ବିଗିଡ଼ି ଯାଇଥିବା ଜଗୁ କାଉ ତା ମାମାକୁ ଏମିତି ମୁହଁ ବାହାର କରି ସେଠାରୁ ଉଡ଼ି ଚାଲିଗଲା। ଜଗୁ କାଉ ସେଠାରୁ ଉଡ଼ିଯାଇ ବସଷ୍ଟାଣ୍ଡରେ ଯାଇ ବସିଲା।
ଜାଣିଛ ସାନ କାଉ, ଆଜି ଜଗୁ ସାଣ୍ଡୱିଚ୍ ଖାଇବ କହି ବହୁତ ଜିଦି କରୁଥିଲା ବି, କିନ୍ତୁ ସେ ବହୁତ ଅବୁଝା ହେଇକି ବହୁତ ମୁହଁ ବାହାର କରିଲା। ଗୋଟିଏ ଚାପୁଡ଼ା ମାରିଦେଲି ଯେ ଏଯାଏଁ ଘରକୁ ଫେରିନି। ଆରେ ଛୋଟ କାଉ, ତୁ ଏଠି କ'ଣ ପାଇଁ ବସିଛୁ? ମୋତେ ଲାଗୁଛି ତୁ ଘରେ ବୋଧେ ଝଗଡ଼ା କରି ଆସିଛୁ। ହଁ, ତାହେଲେ ଚାଲ ମୋ ସାଥିରେ।
ତାପରେ ସେ ଦୁଷ୍ଟ ଚିଲ ଜଗୁକୁ ନେଇ ଚାଲିଗଲା। ସେମିତି କାନ୍ଦୁଥିଲେ। ତାପରେ ସିଆଡ଼େ ଚିଲ ଜଗୁକୁ ଘରର ସବୁ କାମ କରାଉଥିଲା। ସେ ଅଟୋରୁ ଚିଲ ଆଉ କାଉ ଛୁଆ ଓହ୍ଲେଇଲେ।
ଏଇଟା ତ ରାନୁ ମାଉସୀଙ୍କ ପୁଅ ଜଗୁ। ସିଏ ତ କୁଆଡ଼େ ରାଗିକି ପଳେଇଥିଲା।
ଏଇ ଚଢ଼େଇ ଛୁଆ, ତୁ ପାଟି କରନି।
ପଳେଇ ଆସ, ଦୌଡ଼ି ଆସ ରେ ଛୁଆ।